Hello guys, good morning. ଆଜି ବର୍ତ୍ତମାନ ସକାଳ ହେଇଯାଇଛି, 6ଟା ବାଜିଯାଇଛି ପାଖାପାଖି। ବର୍ଷା ରାତି ମାନେ କାଲି ଦିନ ମାନେ ପୁରା ବର୍ଷା ହେଉଛି। ତ ବର୍ତ୍ତମାନ ଆମେ ବାହାରିଛୁ, ଯିବୁ ବାଡ଼ିକି, ଆଣିବୁ ଭେଣ୍ଡି, ଝୁଡ଼ଙ୍ଗ। ତ ଚାଲନ୍ତୁ ଯାଇକି ପହଞ୍ଚିବା ବାଡ଼ିକି, ବାଡ଼ିରେ ଆଉ ଝୁଡ଼ଙ୍ଗ ଭେଣ୍ଡି ଆଣିବା, ଦେଖିବା ରାସ୍ତା ଯାଇ ହେବ କି ନାହିଁ। ତ ଚାଲନ୍ତୁ ଗାଇଜ୍, ଏବେ ବିଲକୁ ବାହାରିବା। ତ ଗାଇଜ୍, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମ ଗାଁ ନଈ ପାଖରେ। ଦେଖିପାରୁଥିବେ, ଜୋରେ ନଈ ବି ଆସିଛି, ପାଣି ପୁରା ଚାଲିଛି ଜୋରେ ଶବ୍ଦ କରିକି। ଏଇପଟେ ଆମେ ଯିବା ବାଡ଼ିକି। ଏଇ ଯେଉଁ ରାସ୍ତା ଅଛି, ଏଇ ବାଟ ଦେଖି, ଏଇ ବାଟ ଦେଖି, ଏଇ ବାଟ ଦେଖି ଅଶୋକ ଘର ବାଟ ଦେଇକି ଯିବା ବାଡ଼ିକି। ତ ଚାଲନ୍ତୁ ଦେଖିବା ଆଗ ରାସ୍ତାଟା ଯାଇ ହେବ କି ନାହିଁ। ଇଏ ହେଉଛି ସବୁଠୁ ବହୁତ ଡେଞ୍ଜର ରାସ୍ତା ଅଶୋକ ଘର ପାଖକୁ ଯିବା ପାଇଁ। ପ୍ରତିଦିନ ଅଶୋକ ବହୁତ କଷ୍ଟରେ ଆସୁଛି ଏଇ ରାସ୍ତାରେ। ରାତିରେ ଗଲେ ଏଇ ଗାଡ଼ ଦେଖନ୍ତୁ, ବାଇଚାନ୍ସ ଖସିଯିବ ଯଦି ଆଉ ମିଳିବନି ତାର। କାଦୁଅ ପୁରା ହେଇଯାଇଛି। ଏବେ ଡେଞ୍ଜର ରାସ୍ତା ପାର ହେଇଯାଇଛି। ସୋ ଗାଇଜ୍, ଇଏ ହେଉଛି ସବୁଠୁ ଡେଞ୍ଜର ରାସ୍ତା। ଦେଖନ୍ତୁ, ପୁରା ପଙ୍କ ହେଇଯାଇଛି, କାହିଁକିନା ଏଇଠି ବର୍ଷା ହେଲେ ପାଣି ରୁହେ। ବର୍ତ୍ତମାନ ନାଳ ଚିରିକି ପାଣିକୁ ବାହାର କରିଦେଇଛନ୍ତି। ପୁରା ପଙ୍କ ହେଇଯାଇଛି, ଗାଡ଼ି ପୁରା ହଲୁଛି, ଚକା ଯାଉନି, ବହୁତ କଷ୍ଟରେ ଯାଉଛି। ଇଏ ତ ପୁରା ପଙ୍କ, ଦେଖିପାରୁଥିବେ, କେମିତି ଯିବା। ଏମିତି ମୋ ଜୁତାଟା ହେଇଠି ଗଳି ଯାଇଛି, ଆଣେ।
ମୋ ଜୁତା ଗଳି ଯାଉଛି।
ବର୍ତ୍ତମାନ ଦେଖନ୍ତୁ ରାସ୍ତାର ଅବସ୍ଥା। ରାସ୍ତାରେ ଜୋତା ଗଳି ଯାଉଛି କାଦୁଅରେ, ବାହାରୁନି। ଗାଡ଼ି ଏଇ ବାଟେ ଆସୁଛି। ମୋ ଜୋତା ଦେଖନ୍ତୁ ସେଇଠି ରହିଯାଇଛି। ଗାଡ଼ିରେ ଆସୁଥିଲି, ସେ ଲାଖିକି ରହିଗଲା, ତାକୁ ଆଣିବା ଚାଲନ୍ତୁ। ବାପରେ, ପୁରା ପଙ୍କ ହେଇଯାଇଛି। ଏଠି ପାଣି ଥିଲା, ପାଣି ବର୍ତ୍ତମାନ ପଳେଇ ଯାଇଛି, ଚପଲ ପୁରା ରହିଯାଇଛି। ଇଏ ଦେଖନ୍ତୁ, ଆମ ସାନ ପୁଅ ସିପୁର ଜୋତା କେମିତି ନାଖି ଯାଇଛି, ତାକୁ ହାତରେ ଧରିକି ନେବାକୁ ପଡ଼ିବ। ମାନେ ଏତେ ଡେଞ୍ଜର ରାସ୍ତା, ଯିବା ଆସିବା ଏତେ ଅସୁବିଧା। ଦେଖନ୍ତୁ ଗାଡ଼ି ଚକାରେ କେମିତି କାଦୁଅ ଲାଗିଛି। ରାସ୍ତା ପୁରା କଦର୍ଯ୍ୟ, ରାସ୍ତା ନାହିଁ ଯିବା ପାଇଁ।
ଉପର ବାଟ ଆସିଥାନ୍ତୁ।
ରାସ୍ତା ହଉ ଯାଇ ହବନି। ଇଏ ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟ ରାସ୍ତା ଏଇ ସାଇକି ଯିବା ପାଇଁ। ଆମେ ଏଇ ବାଟେ ବିଲ ବାଟେ ଦେଇକି ଆସିଲୁ। ଏଇଟା ହେଉଛି ନଈ, ଯାହାକି ପ୍ରତିବର୍ଷ ଟେମ୍ପୋରାରୀ ଏମିତି ରାସ୍ତା ତିଆରି ହୁଏ ଆଉ ନଦୀ ବଢ଼ି ହେଲେ ଭାଙ୍ଗିଯାଏ। ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ ବ୍ରିଜ୍, କେବେ ହବ ଅପେକ୍ଷା। ଏବେ ଆମେ ଯିବା ବାଡ଼ିରେ ପହଞ୍ଚିକି ଭେଣ୍ଡି ଜଲ୍ଦି ଜଲ୍ଦି କାଟିଦେବା, ଝୁଡ଼ଙ୍ଗ ବି ତୋଳିଦେବା। ବର୍ଷା ଆସୁଛି। ସେପଟେ ଦେଖୁଥିବେ ପାହାଡ଼ରେ କେତେ ଜୋରେ ମାରୁ ଖାଉଛି, ପୁରା ଧୂଆଁ ବାହାରୁଛି, ଯେମିତି କିଏ ପାଣିକୁ ଗରମ କରିକି ବାଷ୍ପ ଭଳି ବାହାର କରୁଛି। ଜଲ୍ଦି ଜଲ୍ଦି ତୋଳିଦେବା, ବର୍ଷା ହେଲେ ପୁଣି ଭିଜିଯିବା।
ଏଇଟା ହେଉଛି ନକ୍ସା ଘର। ତାଙ୍କ ଗାଡ଼ି ସବୁ କାମକୁ ପଳେଇଛି। ବର୍ତ୍ତମାନ ଶୋଇଛି, ବର୍ଷା ହଉଛି, ପୁରା ଏସି ଲଗେଇ ଦେଇକି ଶୋଇଛି, ଆଉ ଟିକେ ଥଣ୍ଡାରେ। ଆଉ ଖରାପ ହେଇଗଲା ସବୁ, ନଷ୍ଟ ହେଇଗଲା। ପଚିଗଲେ ତ ସବୁ ଭେଣ୍ଡି ଲଗେଇଥିଲା। ହଁ, ସବୁ ପଚିଗଲା। ଏବେ ଆମେ ପହଞ୍ଚି ଯାଇଛୁ ଆସିକି ଆମ ବାଡ଼ିରେ। ଇଏ ହେଉଛି ବାଡ଼ିର ବାଟ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ବାଡ଼ିରେ। ଫାଷ୍ଟ ଯାଇକି ଭେଣ୍ଡି ତୋଳିଦେବା ଆଉ ଝୁଡ଼ଙ୍ଗ ତୋଳିଦେବା। ମାନେ ଦେଖିପାରୁଥିବେ, ପୁରା ଘାସ ବାଡ଼ି ହେଇଯାଇଛି। ଏସବୁ ବିଷ ପଡ଼ିବ। ବିଷ ପଡ଼ିଲେ ଘାସ ମରିଲେ ଯେବେ ଖରା ହେବ, ହଳ ହେଇକି ପୁଣି ନୂଆ ଲାଗିବ, ବାଇଗଣ ଲାଗିବ, ବିଲାତି ଲାଗିବ, ତାପରେ କୋବି ଲାଗିବ। ଏପଟେ ଆମର ବୋଇତାଳୁ ଲାଗିଥିଲା, ସେପଟେ ପୋଟଳ ଲାଗିଛି, ପୋଟଳ ବାଡ଼ି ବର୍ତ୍ତମାନ। ଏପଟେ ଝୁଡ଼ଙ୍ଗ ଲାଗିଛି, ସେସବୁ ଘାସ ହେଇଯାଇଛି। ମାନେ ଏତେ ମାତ୍ରାରେ ବର୍ଷା ହେଉଛି, ମାନେ କିଛି ହେଇପାରୁନି, ଖାଲି ଘାସ ଚରି ଯାଉଛି। ଦେଖନ୍ତୁ, ବାଡ଼ିରେ ପୁରା ଘାସ ପ୍ରବଳ। ସେପଟେ ଏଇ ଘାସ ବାଡ଼ିରୁ ବି ଝୁଡ଼ଙ୍ଗ ଯିବ, ଝୁଡ଼ଙ୍ଗ ଲଗା ହେଇଛି। ଚାଲନ୍ତୁ ଏବେ ଦେଖିବା ଝୁଡ଼ଙ୍ଗ କେତେ ହେଇଛି। ତ ଇଏ ଦେଖିପାରୁଥିବେ ଯେଉଁ ଝୁଡ଼ଙ୍ଗ, ଏସବୁ ତୋଳା ସରିଛି। ଆସିଥିଲୁ ପହରଦିନ ତୋଳି ଦେଇଛୁ, ଆଉ ଏବେ ହେଇନି, ହେଇଛି ଗୋଟେ ଗୋଟେ, କିନ୍ତୁ ଆଉ 2 ଦିନ ଯାଉ ତୋଳିବା। ତାପରେ ଏଇ ଯେଉଁ ଧଳା ଝୁଡ଼ଙ୍ଗ ଅଛି, ନୂଆ ଝୁଡ଼ଙ୍ଗ, ଇଏ ସବୁ ତୋଳାଯିବ। ଇଏ ନୂଆ ଲଗା ହେଇଛି, ଦେଖନ୍ତୁ କ'ଣ ହେଇଛି। ପୁରା ଘାସ ବାଡ଼ି, ପୋକ ଚରି ଯାଇଛନ୍ତି, ପୋକ ସାଲୁବାଲୁ ବର୍ତ୍ତମାନ ଗଛରେ। ତାକୁ ବିଷ ପଡ଼ିବ ଆଉ, କାହିଁକିନା ଏଇ ଯେଉଁ ବର୍ଷା ହେଉଛି, ଏ ବର୍ଷାରେ କିଛି ହେଇପାରୁନି। ବର୍ତ୍ତମାନ ଆମେ ଭେଣ୍ଡି କାଟିବା। ଭେଣ୍ଡି କାଟିବାନି ତ ଭାଙ୍ଗିବା ଭେଣ୍ଡି। ଭେଣ୍ଡି ଭାଙ୍ଗିବା ଆଗରୁ ବା କାଟିବା ଆଗରୁ ଫାଷ୍ଟ ଗ୍ଲୋଭ୍ସ ପିନ୍ଧିବା ନିହାତି ଜରୁରୀ, କାହିଁକିନା ଭେଣ୍ଡିରେ ଯେଉଁ ଆଁସୁ ଅଛି ସବୁ ହାତରେ ଗଳିଯିବ। ହାତରେ ଗଳିଗଲେ ଆଉ କିଛି କାମ କରିବନି, ପୁରା କୁଣ୍ଡେଇ ଲାଗିବ, ଦିନ ମାନେ କୁଣ୍ଡେଇ ଲାଗିବ। ସେଥିପାଇଁ ସ୍ପେଶାଲ ତା ପାଇଁ ଗ୍ଲୋଭ୍ସ ଦରକାର। ରବର ହଉ କି କ୍ଲୋଥରେ ଗ୍ଲୋଭ୍ସ ନିହାତି ପିନ୍ଧିବା ଜରୁରୀ, ତ ନିଜ ହାତର ସେଫ୍ଟି ପାଇଁ। ହେଇଗଲା ବର୍ତ୍ତମାନ ଗ୍ଲୋଭ୍ସ ରେଡ଼ି। ଏବେ ଭେଣ୍ଡି ଭାଙ୍ଗିବା। ଏପଟେ ଫାଷ୍ଟ ଷ୍ଟାର୍ଟ ହେବ।
Visions of you, embrace you. Tonight, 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 I'll be dating. I'll be dating.
ବର୍ତ୍ତମାନ ଭେଣ୍ଡି କଟା ସରିଛି। ଝୁଡ଼ଙ୍ଗ ଆଜି ବି ବାହାରିଲାନି, ପୁରା ଛୋଟ ଛୋଟ ହେଇଯାଇଛି, ଅଳ୍ପ ଝୁଡ଼ଙ୍ଗ। ବର୍ଷା ପାଇଁ ସବୁ ପରିବା ପୁରା ଆଉ ବାହାରୁ ହିଁ ସବୁ ନଷ୍ଟ ହେଇଗଲାଣି।
ତ ଏବେ ସବୁ ତୋଳା ତୋଳି ଆମର ସଜାଇଛି। ବର୍ତ୍ତମାନ ଫଟାଫଟ ଘରକୁ ପଳେଇବା। ଘରେ ବାପି ପୁରା ବ୍ୟସ୍ତ ହେଇଗଲାଣି, ସେ ନବ ମାର୍କେଟ ସବୁ ଭେଣ୍ଡି ଖୋଜା ହେଉଛି। ବିଲରେ ଆସି ପହଞ୍ଚି ଯାଇଛି ଘରେ ଭେଣ୍ଡି ଧରିକି। ତ ଯେତିକି କଷ୍ଟ କରିକି ଯାଇଛୁ କାଦୁଅରେ, ସେତିକି ଭେଣ୍ଡି ହବ କି ନାହିଁ, ସେତିକି ପଇସା ଉଠିବ ନାହିଁ, ତେଲ ପଇସା। ଦେଖିବା କେତେ କେଜି ହେଉଛି ଆଜି ଭେଣ୍ଡି। ପୁରା ଓଦା ହେଇଯାଇଛି। ହଁ, ଯା ଯା।
ଭେଣ୍ଡି ଦିଟା କେତେ ଖାଇବ? ହଁ, ସେଇ ଖଟା ଦେଇକି ଭିତରେ ଖଟା ଦିଆ।
ବର୍ତ୍ତମାନ ଭେଣ୍ଡି ରଖା ହେଇଛି ଧରିକି, ତାପରେ କେତେ ହେଉଛି ଦେଖିବା।
ଖଟା ମିଠା ଦିଅନ୍ତୁ ନା।
ଟଣା ହବ ବସ୍ତା ବର୍ତ୍ତମାନ ଓଜନ ହବ।
ଆଉ କଣ ହେଇଛି?
ମାତ୍ର 8 କିଲୋ 400 ଗ୍ରାମ, 8 କେଜି ଭେଣ୍ଡି ଜମାରୁ ହେଲା। ଯାଇଥିଲୁ ଯେତିକି ଟଙ୍କା ତେଲ ପଡ଼ିବ, ବର୍ତ୍ତମାନ ସେତିକି ଟଙ୍କା ଉଠିଲା। ସୋ ଗାଇଜ, ବର୍ତ୍ତମାନ ଆସିକି ଭେଣ୍ଡି ଧରି ପହଞ୍ଚି ଯାଇଛି, ଓଜନ ସଜାଇଛି। ବର୍ତ୍ତମାନ ବାପି ପାଖକୁ ନେବି ଦେବା ପାଇଁ, ସେ ମାର୍କେଟ ନେବ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଏହିପରି ନୂଆ ନୂଆ ବ୍ଲଗ୍ ପ୍ରତିଦିନ ଆସିବ। ତ ଆଜି ପାଇଁ bye bye, see you next vlog.